ଶୁଣ ଶୁଣ।
କେନ୍ଦୁଝର ଯୋଡ଼ାয় একটু ফ্লাইওভারকে নিয়ে প্রচন্ড অভিযোগ এসেছে গো।
ହଁ। କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠିର 258 କୋଟି ଟଙ୍କା ବ୍ୟୟରେ ଯୋଡ଼ାଠାରେ ଗୋଟେ ଫ୍ଲାଇଓଭର ନିର୍ମାଣ ହେଇଥିଲା। ପାଖାପାଖି 3 କିଲୋମିଟର ଦୀର୍ଘ ଏ ଫ୍ଲାଇଓଭର 2024ରେ ଲୋକାର୍ପିତ ହେଇକି ଯାନବାହନ ଯିବା ଆସିବା କରୁଥିଲେ। ବୋଲେ ଗାଡ଼ି ଚାଲିଲେ ସାଇଁ ସାଇଁ ଆଉ।
তবে সে নতুন ফ্লাইওভারটা অত শীঘ্রই খারাপ হয়ে গেল, আশ্চর্য!
ଲୋକାର୍ପଣ ସମାରୋହରେ ଓବିସିସିର ବଡ଼ ବଡ଼ ବାବୁମାନେ ବଡ଼ ବଡ଼ କଥା ଏକା ବେଲୁଥିଲେ। ଏଇ ଫ୍ଲାଇଓଭରରେ ଲୁହା ବେରିଂ ବଦଳରେ ସ୍ପେଶାଲ ବେରିଂ ଲଗାଇଛନ୍ତି, ଉନ୍ନତ ଜ୍ଞାନ କୌଶଳରେ ଏଟା ନିର୍ମିତ ହେଇଛନ୍ତି। ବୋଲେ ବାବୁମାନଙ୍କର ବୁଦ୍ଧି ମାନେ କୁନ୍ଦି ହେଇଛନ୍ତି ନା।
যদি বড় বড় অধিকারীরা এরকমের কথা বলেছিল, এখনই কি হলো?
ଏଇ ଫ୍ଲାଇଓଭରର ସ୍ଥାୟିତ୍ୱ ମିନିମମ୍ 100 ଇୟର୍ସ ବୋଲି ବେଲୁଥିଲେ ରେ। ହେଲେ ବର୍ଷକ ପରେ ୟାର ରାସ୍ତା ପାଟି ଯାଇକି ଲୁହା ରୋଡ ବାହାରି ପଇଲିଣି, ଆଉ ଦି ତିନି ଜାଗାରେ ଫାଟ ହେଇକି ଆଁ କରିକି ଅନେଇଛନ୍ତି। କଥାରେ ନାଇଁ କି ରାପ, ନୂଆ ପୋଲ ବୋଲି ଶକତି ତାର, ପୋଲ ଦେଖଉଛି ହସେ ସହର ବୋଲେ।
ওটা নয় গো, ନୂଆ ପୋଲ ବୋଲି ହସେ ସହର, ପୋଲ ଦେଖାଉଛି ଶକତି ତାର। কি ব্যাপার! তবে তো সেখানে নিম্নমানের কাজ হয় থাকবে, এতে সন্দেহ নয় গো।
ଫ୍ଲାଇଓଭର ଜଳ ନିଷ୍କାସନ ପାଇପ ଖସିକି ଲୋକମାନେ ଆହତ ହେଲେଣି ରେ। ପ୍ରତିଦିନ ଏ ଫ୍ଲାଇଓଭର ମରାମତି କାମ ଚାଲିଛନ୍ତି। ଜଣେ ପୋଲ ନିର୍ମାଣକାରୀ ଶ୍ରମିକ ବେଲୁଛନ୍ତି, ଏ ପୋଲ ଉପରେ ଭାରି ଯାନ ମାନେ ଗଲେ ବଡ଼ କମ୍ପନ ହଉଛନ୍ତି ଆଉ ବଡ଼ ଭୟ ଲାଗୁଛନ୍ତି। ହେଲେ ନୂଆ ଜ୍ଞାନ କୌଶଳଟା ତ।
তবে এ নিয়ে ওবিসিসির অধিকারীরা কি বলেছেন?
ଜଣେ ଇଞ୍ଜିନିୟର ବେଲୁଛନ୍ତି ଯେ ଏଇ ଫ୍ଲାଇଓଭରରେ ସମାନ ଭାଗରେ ଛାତ ନିର୍ମାଣ ହେଇନାହାନ୍ତି। ଯୋଉଟାରେ ଭାଗ ପତଳା ଅଛନ୍ତି, ସେଠି ପାଟି କରିକି ରଡ ଦେଖାଯାଉଛନ୍ତି। ୱାରିଂ କୋଟ ସମାନ ଭାବରେ ପଡ଼ିନାହାନ୍ତି। ବୋଲେ ହିସାବ କିତାବ ତାଙ୍କେ କରୁଛନ୍ତି ହୋ।
যারা এরকমের নিম্নমানের কাজকে নিয়ে দায়ী, ওনারা বিরুদ্ধে দৃঢ় কার্যানুষ্ঠান হতেই চাই।
ଏଥିପାଇଁ ରାଜ୍ୟ ସରକାର ପ୍ରଥମେ ଦୃଷ୍ଟି ଦେବା ଦରକାର। ତୁରନ୍ତ ବୈଷୟିକ ଦଳ ଯାଞ୍ଚ କରିକି ତୁରନ୍ତ ଏହାର ମରାମତି କରିବା ଆବଶ୍ୟକ। ତାହେଲେ ଯାଇକି ଗାଡ଼ିମାନେ ନିର୍ଭୟରେ ଯାଆସ କରିବା ସହିତ ଅଞ୍ଚଳବାସୀମାନେ ଆଶ୍ୱସ୍ତି ପାଇବେ। କଥାରେ ନାଇଁ ରେ, ଭାସି ଯାଉଅଛି ପାଣିରେ ତେଲ, ନହେଲେ ସମ୍ଭାଳ ଭାସିବ ପୋଲ ବୋଲେ।
ଭାସି ଯାଉଅଛି ସମ୍ଭାଳ ପୋଲ, ନହେଲେ ଭାସିବ ପାଣିରେ ତେଲ।